ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ରାଜ୍ୟରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ମେମ୍ବର ଅଫ୍ ପାର୍ଲାମେଣ୍ଟ ବା MLA MP ଯେଉଁ ଆପଣଙ୍କର ଇଲେକ୍ସନ୍ ହେବାକୁ ଯାଉଛି, ତ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ନିୟର ଏବାଉଟ୍ ଆପଣଙ୍କର ମାର୍ଚ୍ଚ 12ରୁ 13 ତାରିଖ ମଧ୍ୟରେ କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁ ହେବ। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ପ୍ରତିଟି ସଂଗଠନର ଦରମା ବୃଦ୍ଧି କରୁଛନ୍ତି। ଖାଲି ଦରମା ବୃଦ୍ଧି ତ ନୁହେଁ, ଆପଣମାନଙ୍କର ଅନରିୟମ ବା ଭତ୍ତା କଥା ହେଇପାରେ, ପେନ୍ସନ୍ କଥା ହେଇପାରେ, ସବୁ ବିଭାଗକୁ ଯଦି ଆପଣମାନେ ଦେଖିବେ, ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ, ସେ ସମସ୍ତ ଯାହାକି ଆପଣଙ୍କର ଆନ୍ଦୋଳନ ଏବଂ ଦାବିକୁ ବିଭିନ୍ନ ସଂଗଠନ ଦ୍ୱାରା ପୂରଣ କରାଯାଉଛି। କିନ୍ତୁ ବିଭିନ୍ନ ସଂଗଠନର ପ୍ରକୃତରେ ଯେଉଁ ଦାବି ଥିଲା, ସେ ସବୁ ଦାବିକୁ ସରକାର ଗୋଟିଏ ପ୍ରକାର ଯଦି ଦେଖିବେ ଅଳ୍ପ ମାତ୍ରାରେ ପୂରଣ କରି କିଛି ଦାବିକୁ ଛାଡ଼ି ଦେଉଛନ୍ତି। ଅର୍ଥାତ୍ ପ୍ରଚ୍ଛଦ ପଥରେ ଯେଉଁ ଉଦ୍ଦେଶ୍ୟ ଲୁଚି ରହୁଛି ସୁପ୍ତ ଆକାରରେ, ତ ତାର ବର୍ତ୍ତମାନ ସମୟରେ ଯବନିକା ପଡ଼ିବାକୁ ଯାଉଛି ଆସନ୍ତା ମାର୍ଚ୍ଚ 5 ତାରିଖରେ। କାରଣ ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମୟରେ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଆମେ ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରୁ ବିଜୁ ପଟ୍ଟନାୟକଙ୍କ ପାଇଁ, ଆପଣମାନେ ଜାଣନ୍ତି, ତ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥା ଅବିଚ୍ଛେଦ୍ୟ ଅଙ୍ଗ ଯାହାକୁ ଆମେ ପଞ୍ଚାୟତ ବୋଲି କହିଥାଉ, ତ ମାର୍ଚ୍ଚ 5 ତାରିଖରେ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ କୁହାଯାଉଛି ଯେ ବଡ଼ ଘୋଷଣା। କାହିଁକି ନା ଆପଣମାନେ ଯଦି ଦେଖିବେ ଏବଂ ଆପଣମାନେ ଲେଖି ରଖନ୍ତୁ ମଧ୍ୟ, ମାର୍ଚ୍ଚ 5 ତାରିଖରେ ଆପଣଙ୍କର ଯାହାକି ମ୍ୟାଜିକ୍ କାର୍ଡ଼ ଗୋଟିଏ ଆପଣଙ୍କର ଆସିବାକୁ ଯାଉଛି ସମସ୍ତ ପିଲାମାନଙ୍କ ପାଇଁ। ତା ସହିତ ଆଶା, ଅଙ୍ଗନବାଡ଼ି, junior teacher contractual, part time teacher, outsourcing, ପାଚିକା, mini anganwadi ଏବଂ ଗ୍ରାମସାଥୀ, ପ୍ରାଣୀମିତ୍ର, ଇଏ ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର ଆସିବାକୁ ଯାଉଛି। ମୁଁ ଆପଣଙ୍କୁ କାହିଁକି କହୁଛି, ଆପଣମାନେ ଦେଖନ୍ତୁ ଯେ ନବୀନ ପଟ୍ଟନାୟକ ଦେଲେ ଉପହାର, ଗଣଶିକ୍ଷକ ଲ ଅଫିସର ଖୁସ୍। କାହିଁକି ନା ନିୟମିତ ହେବେ OTET pass ଗଣଶିକ୍ଷକ, OTET pass X ଗ୍ରେଡର ସହକାରୀ ଶିକ୍ଷକଙ୍କୁ ବାର୍ଷିକ ଇନକ୍ରିମେଣ୍ଟ, OTET pass କରିନଥିବା ଗଣଶିକ୍ଷକଙ୍କ ବଢ଼ିବ ପାରିଶ୍ରମିକ, ଉପକୃତ ହେବେ 12,113 ଗଣଶିକ୍ଷକ ଏବଂ ଅଣକ୍ରେଡର ଲ ଅଫିସରଙ୍କ ଦୈନିକ ଓ ରିଟେନର ଫି 50% ବୃଦ୍ଧି। ଯେତେ ଦରମା ଥିଲା ତାର 50%। ତାମାନେ ବୁଝନ୍ତୁ, ବର୍ତ୍ତମାନ ସମୟରେ ସମସ୍ତଙ୍କର ଦରମା ବଢ଼ୁଛି। ଏଠି କ୍ଲିଅରଲି କୁହାଯାଇଛି, ଆପଣମାନେ ଦେଖନ୍ତୁ ଯେ ଯେଉଁମାନେ ମାସିକ 7,000 ଟଙ୍କା ପାଉଥିଲେ, 10,000 ଟଙ୍କାକୁ ବୃଦ୍ଧି କରାଗଲା ଏବଂ 1121 ଜଣ ଗଣଶିକ୍ଷକ ଉପକୃତ ହେବେ। ତା ସହିତ ଯଦି ଆପଣମାନେ ଦେଖିବେ, ଏଇଠି ଆପଣଙ୍କର ଦେଖନ୍ତୁ, ଯେଉଁ କାର୍ଯ୍ୟରତ 184 ଜଣ ଅତିରିକ୍ତ ସରକାରୀ ଓକିଲ ଫି 1250 ଟଙ୍କା ପାଉଥିଲା ବେଳେ ବର୍ତ୍ତମାନ 1875 ଟଙ୍କାକୁ ବୃଦ୍ଧି ପାଇଛି। ସେଇଭଳି ଯେଉଁ ଆପଣଙ୍କର ରହିଛନ୍ତି ରିଟେନର ଫି, ପୂର୍ବରୁ 82 ଟଙ୍କା ଥିଲା, ଏବେ 12,300 ଟଙ୍କାକୁ, ଦେଖନ୍ତୁ, ପାଖାପାଖି 4ରୁ 5 ହଜାର ଟଙ୍କା ଆପଣଙ୍କର ବର୍ତ୍ତମାନ ସମୟରେ ବୃଦ୍ଧି କରାଯାଇଛି। ସେମିତି ଆପଣ ଯଦି ଦେଖିବେ, ଯେଉଁମାନେ 11,000 ଟଙ୍କା ପାଉଥିଲେ, ସେମାନେ ଯାହାକି ଆପଣ ଦେଖିବେ 1650 ଟଙ୍କା ପାଇବେ, ଯେଉଁମାନେ 1100 ଟଙ୍କା ପାଉଥିଲେ। ଏବଂ ଏଇ ଫି 4000 ଟଙ୍କା ଦିଆଯାଉଥିଲା ବେଳେ ବର୍ତ୍ତମାନ 6000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେଣୁ ଯଦି ଦେଖିବେ, ଆପଣଙ୍କୁ ଆହୁରି ମଧ୍ୟ ଦେଖାଉଛି, ଦେଖନ୍ତୁ ଯେ ବଢ଼ିଲା ଗଣଶିକ୍ଷକଙ୍କ ଦରମା, ମାସିକ ଦରମା 7,000ରୁ 10,000କୁ ବୃଦ୍ଧି। 504 ଯେଉଁ ଆପଣଙ୍କର ଚୁକ୍ତିଭିତ୍ତିକ ସୁପରଭାଇଜର, ସେମାନଙ୍କୁ ମଧ୍ୟ ଆପଣଙ୍କର ରେଗୁଲାର କରାଗଲା। ଏବଂ ଆପଣ ଯଦି ଦେଖିବେ ଯେ ରାଜ୍ୟରେ ଆପଣ ଦେଖିପାରୁଛନ୍ତି, 5T ସଚିବ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ବିଭିନ୍ନ କ୍ୟାବିନେଟ୍ ବୈଠକରେ ସମସ୍ତଙ୍କର ଦରମା ବୃଦ୍ଧି କରିଚାଲିଛନ୍ତି। ପାରିଶ୍ରମିକ 10,000, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 7250 ଟଙ୍କା, ସହାୟିକା ପାଇବେ 5000 ଟଙ୍କା। କିନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଦାବି ଥିଲା, ବିଶେଷ କରି ଯଦି ଦେଖିବେ, ଯେଉଁ ଛଅ ଜଣ ଭଉଣୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା, ସେମାନଙ୍କର ଯେଉଁ ଆଠ ଦଫା ଦାବି ଥିଲା 1,20,000 ଅଙ୍ଗନବାଡ଼ି କର୍ମୀଙ୍କର, ତ ସେ ଦାବି ଅନୁସାରେ ସରକାର ମାତ୍ର 7500 ଟଙ୍କାରୁ 10,000କୁ ବୃଦ୍ଧି କରିଛନ୍ତି ଏବଂ ଯେଉଁମାନେ 5375 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ 7250 ଟଙ୍କା ପାଇବେ ଏବଂ ଯେଉଁମାନେ 3750 ଟଙ୍କା ପାଉଥିଲେ, ସେମାନେ 5000 ଟଙ୍କା ପାଇବେ। କିନ୍ତୁ ମିନିମାମ୍ ଯେଉଁ ଆପଣଙ୍କର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ଯାହାକି 15,000 କମ୍ ସେ କମ୍, କାରଣ ସେମାନଙ୍କର ଯେଉଁ ଦାବି ଥିଲା ଯେ ଆମେ 18,000 ଟଙ୍କା ଦରମା ଚାହୁଁଛୁ, କିନ୍ତୁ ଯେହେତୁ ସେମାନଙ୍କର ମାତ୍ର 10,000କୁ ବୃଦ୍ଧି କରାଗଲା, ତା ସହିତ ମିନି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପ୍ରତି ବର୍ତ୍ତମାନ ବି ସରକାର ଅବହେଳା କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯଦି ଆପଣମାନେ ଦେଖିବେ, ମାର୍ଚ୍ଚ 5 ତାରିଖ ଯେଉଁ ଆପଣଙ୍କର ଯାହାକି ଆପଣମାନେ ଜାଣନ୍ତି ପଞ୍ଚାୟତରାଜ ଦିବସ ଅଛି, ତାର 7-8 ଦିନ ପରେ ମଧ୍ୟ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଯାହା ନିର୍ବାଚନ ଆଚରଣ ବିଧି ଲାଗୁ ହେବାକୁ ଯାଉଛି ଏବଂ ଅଲରେଡ଼ି କେନ୍ଦ୍ରୀୟ ବାହିନୀ ମୁତୟନ ମଧ୍ୟ ଆରମ୍ଭ ହୋଇସାରିଲାଣି। ତା ସହିତ ଯଦି ଆପଣମାନେ ଦେଖିବେ, ଯେଉଁ ଆଶା କର୍ମଚାରୀମାନେ ଥିଲେ, ଯେଉଁମାନେ କି କରୋନାର ଆଗ ଧାଡ଼ିର ଯାହାକି ନେତ୍ରୀ ଥିଲେ, ଆପଣମାନେ ଜାଣନ୍ତି ଯେଉଁ କଥା କୁହାଯାଏ ବିଜୁ ଜନତା ଦଳ ହେଉଛି ମହିଳାମାନଙ୍କର ବଳ। ତେଣୁ ନିଶ୍ଚିନ୍ତ ଭାବରେ ଏକଥା କୁହାଯାଇପାରେ ଯେ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ପାଇଁ ମଧ୍ୟ ଏଠି କ୍ଲିଅରଲି ମୁଁ ଦେଖାଇ ଦେଉଛି, ଦେଖନ୍ତୁ।
ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପାଚିକାଙ୍କ ଇପିଏଫ୍ ବୃଦ୍ଧି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅର୍ଥାତ୍ ସେମାନେ ମଧ୍ୟ ପ୍ରୋଭିଜନାଲ ଫଣ୍ଡ ବା ଇପିଏଫ୍ ପାଇବେ। ମନେ ରଖନ୍ତୁ ଆଜ୍ଞା, ଏଠି ଆପଣଙ୍କର ଆଶା କର୍ମୀମାନଙ୍କୁ ମଧ୍ୟ ମିଳିବ, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ, ପାଚିକାକୁ ମଧ୍ୟ ଆପଣଙ୍କର ମିଳିବ ଏବଂ ବୃଦ୍ଧି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ରାଜ୍ୟରେ ସ୍ୱୀକୃତିପ୍ରାପ୍ତ ଯେଉଁମାନେ ଅଛନ୍ତି ଆଶା କର୍ମଚାରୀ, ପାଚିକା କର୍ମଚାରୀ ଏବଂ Employees Provident Fund and Miscellaneous Provisions ଆପଣଙ୍କର ଯେଉଁ ଇପିଏଫ୍ ଆପଣଙ୍କର ରହିଛି, ତାହା ବୃଦ୍ଧି କରିବା ପାଇଁ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଆପଣଙ୍କର ଅର୍ଗାନାଇଜେସନ୍ ବା ଇପିଏଫ୍ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ନେଇ ଆସିଷ୍ଟାଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର ମୌସୁମୀଲତା ପାଢ଼ୀ ଯାହାକି ଫେବୃଆରୀ 20ରେ ଯେଉଁ ଶ୍ରମ ବିଭାଗ କମିଶନରଙ୍କୁ ଏକ ଚିଠି ଲେଖିଥିଲେ, ସେଥିରେ ଉଲ୍ଲେଖ ରହିଛି ଯେ ଇପିଏଫ୍ ଆଣ୍ଡ ଏମ୍ପି ଅଧୀନ ଅନୁସାରେ ଯେଉଁ ଅନୁଷ୍ଠାନରେ 20 କିମ୍ବା ଅଧିକ କର୍ମଚାରୀ ନିୟୋଜିତ ହୋଇଥିବେ, ସେମାନଙ୍କ କ୍ଷେତ୍ରରେ ଏମ୍ପ୍ଲୟିଜ୍ ପ୍ରୋଭିଜନାଲ ଫଣ୍ଡ ସ୍କିମ୍ 1952 ଅନୁସାରେ ଆପଣଙ୍କର ଲାଗୁ କରାଯିବ। ତେଣୁ ଏକଥା ସ୍ପଷ୍ଟ ଯେ ଆପଣଙ୍କର ଯାହାକି ଇପିଏଫ୍ ମଧ୍ୟ ଲାଗୁ ହେବାକୁ ଯାଉଛି। ତା ସହିତ ଯଦି ଆପଣ ଦେଖିବେ, ମାର୍ଚ୍ଚ 13 ପରେ ଯେଉଁ ନିର୍ବାଚନ ଘୋଷଣା ହେବାକୁ ଯାଉଛି, ତା ପୂର୍ବରୁ ଆପଣମାନଙ୍କର ଯାହାକି ଦରମା ବୃଦ୍ଧି ସ୍ପଷ୍ଟ। ଏବଂ ଆଉଟସୋର୍ସିଂ କର୍ମଚାରୀମାନେ ଆପଣମାନେ ଜାଣନ୍ତି, ଯାହାକି ଯେଉଁ ସବୁ ଦାବି ଆପଣମାନଙ୍କର ରହିଥିଲା, ତାହା ରାଜ୍ୟ ସରକାର ବର୍ତ୍ତମାନ ଜଣେ ପରେ ଜଣେ ପୂରଣ କରିଚାଲିଛନ୍ତି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଯେଉଁ ଆପଣଙ୍କର ପିଟିଆଇ ମାନେ ରହିଛନ୍ତି, ତ ପିଟିଆଇ ଆଉ ଆପଣଙ୍କର ଯେଉଁ ଜେଟିଏସ୍, ଜୁନିୟର ଟିଚର ସ୍କିମାଟିକ୍ ବା ବର୍ତ୍ତମାନ ଆପଣଙ୍କର ଯଦି ଦେଖିବେ, ପୂର୍ବରୁ ଯେଉଁଟା ଥିଲା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ତ ଅଲରେଡ଼ି ଆପଣଙ୍କର ଯେଉଁ ଗ୍ରେଡ୍ ପେ ବୃଦ୍ଧି ଆପଣମାନେ ଜାଣନ୍ତି 2800କୁ କରିଦିଆଯାଇଛି। ଏବଂ ଆପଣମାନେ ଯାହାକି ଗୋଟିଏ ମିନିମମ୍ ସାଲାରୀ କଥା ଯେଉଁଟା କୁହାଯାଉଥିଲା ଯେ ଜୁନିୟର ଟିଚରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟିଏ ମିନିମମ୍ ସାଲାରୀ ପ୍ରାଇମେରୀ ପାଇଁ ଯାହାକି 16,000 ଏବଂ ଅପର ପ୍ରାଇମେରୀ ପାଇଁକି ଆପଣଙ୍କର 18,000 ଦିଆଯାଉ। ତ ସରକାର ଏ ବିଷୟରେ ମଧ୍ୟ ଆପଣମାନେ ଜାଣନ୍ତି, ଅବଗତ ଅଛନ୍ତି। ମାନ୍ୟବର ଯିଏକି ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଏବଂ ବିଶେଷ କରି ଆପଣଙ୍କର ବିଭାଗୀୟ ସଚିବ ଯିଏକି ରହିଛନ୍ତି ଆଶ୍ୱସ୍ତି ମ୍ୟାମ୍। କିନ୍ତୁ ଆପଣ ଯଦି ଦେଖିବେ, ଶିକ୍ଷାମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯିଏକି ରହିଛନ୍ତି ସୁଦାମ ମାରାଣ୍ଡି, ସିଏ ମଧ୍ୟ ଆଲୋଚନା କରିଥିଲେ ଯେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଯେଉଁଟାକି ଆପଣଙ୍କର 6 ବର୍ଷର ଯେଉଁ ଇନକ୍ରିମେଣ୍ଟ, ଯାହାକି 6 ବର୍ଷ ଯେଉଁ ଆପଣମାନେ ଗତି ଘଟିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ବା ଯେଉଁ 6 ବର୍ଷ ଯେଉଁ ଆପଣମାନେ ଯାହାକି ମାଗଣାରେ କାମ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେ ପଇସା ମଧ୍ୟ ଯାହାକି ଆପଣଙ୍କର ପୁରୁଣା ଭାବେ ଲାଗୁ କଥା ଯେଉଁଟା କୁହାଯାଇଥିଲା, ତାହା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଦରମା ବୃଦ୍ଧି ହଠାତ୍ ଉପରେ କରାଗଲା, ଆଗାମୀ ଦିନରେ ଆହୁରି ମଧ୍ୟ ଆପଣଙ୍କର ବଢ଼ିବ, ଯାହାଦ୍ୱାରା 1,48,000 ଅଙ୍ଗନବାଡ଼ି କର୍ମୀ ଉପକୃତ ହେଉଛନ୍ତି। କିନ୍ତୁ ଏଇ ଯେଉଁ ଆପଣଙ୍କର ଦରମା ବୃଦ୍ଧି ସିନା ଆପଣଙ୍କର ଫେବୃଆରୀ ଲାଷ୍ଟରେ ହେଲା, କିନ୍ତୁ ଆପଣମାନେ ଯଦି ଦେଖିବେ, ଏଇ ଦରମାର ଯାହାକି ଆପଣଙ୍କର ପୁରା ବ୍ୟୟ ବରାଦ ଯାହାକି ଅକ୍ଟୋବର 2023, ମାନେ ପିଛିଲା ଭାବେ ହିଁ ଆପଣମାନେ ଦରମା ପାଇବେ। ଏବଂ ଯେତେବେଳେ ଆପଣଙ୍କର କୌଣସି ବିଭାଗରେ ଆପଣଙ୍କର ଦରମା ବୃଦ୍ଧି ହେଉଛି, ପାଚିକା ହେଇପାରନ୍ତି, ସହାୟିକା ହେଇପାରନ୍ତି, ଅଙ୍ଗନବାଡ଼ି କର୍ମୀ ହେଇପାରନ୍ତି, ଆଶା ହେଇପାରନ୍ତି, ଆଉଟସୋର୍ସିଂ ହେଇପାରନ୍ତି, each and every organization should demand, ଯେଉଁ ସବୁ ବି ସେମାନଙ୍କର ଡିମାଣ୍ଡ ଥିଲା, ସେ ସବୁ ଡିମାଣ୍ଡ ଆପଣମାନେ ଯଦି ଦେଖିବେ ପିଛିଲା ଭାବରୁ ହିଁ ଲାଗୁ ହୁଏ। ତେଣୁ ଜୁନିୟର ଟିଚରରେ ଯଦି ଆପଣମାନେ ଦେଖିବେ ବା ପିଟିଆଇ ମାନଙ୍କର ଯେଉଁ ଦାବି ଥିଲା, ତ ପୁରୁଣା ଭାବରେ ସେମାନଙ୍କର ଯେଉଁ ଦରମା ବାକି ଥିଲା, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ ବା ବିଭାଗୀୟ ସଚିବମାନେ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ, ଅଲରେଡ଼ି ଆପଣଙ୍କର ନିର୍ବାଚନ ଯେହେତୁ ଆଚରଣ ବିଧି ଲାଗୁ ହେବାକୁ ଯାଉଛି ଏବଂ ମାର୍ଚ୍ଚ 5 ଯେହେତୁ ଆପଣଙ୍କର ଯାହାକି ଜାଣନ୍ତି ଆପଣଙ୍କର ପଞ୍ଚାୟତରାଜ ଦିବସ ଅଛି, ତେଣୁ ଗୋଟେ ବହୁତ ବଡ଼ ଘୋଷଣା ହେବାକୁ ଯାଉଛି, ଏକଥା ଆପଣମାନେ ଜାଣନ୍ତି। ଏବଂ ବାରମ୍ବାର ଆପଣ ଯଦି ଦେଖିବେ, 2 ଦିନ 3 ଦିନ ଅନ୍ତରରେ ଆପଣଙ୍କର କ୍ୟାବିନେଟ୍ ବୈଠକ ବସୁଛି ଏବଂ ପ୍ରତିଟି କ୍ୟାବିନେଟ୍ ବୈଠକରେ ସରକାର କିଛି ନା କିଛି ଖୁସି ଖବର ପ୍ରତିଟି ବିଭାଗକୁ, ପ୍ରତିଟି ବିଭାଗର କର୍ମଚାରୀମାନଙ୍କୁ ଦେଇ ଚାଲିଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, ଆଉ ବାସ୍ କେତେ ଦିନର ଅପେକ୍ଷା। ନିଶ୍ଚିତ ଭାବରେ ଯେହେତୁ ଆପଣଙ୍କର ପାଚିକାମାନଙ୍କର ଦରମା ବୃଦ୍ଧି ହେଇଛି, ଲେଡି ମାଟ୍ରନମାନଙ୍କର ଦରମା ବୃଦ୍ଧି ହେଇଛି, ସହାୟିକାମାନଙ୍କର ଦରମା ବୃଦ୍ଧି ହେଇଛି, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେଇଛି, ମିନି ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେଇଛି, ଆଉଟସୋର୍ସିଂରେ ମଧ୍ୟ ଆପଣ ଦେଖିଥିବେ କାଲି 25% ଆପଣଙ୍କର ଇନକ୍ରିମେଣ୍ଟ ହେଇଛି। ତେଣୁ ସାଲାରୀ ମଡୁଲେସନ୍ ଲାଗି ଚାଲିଛି, ସାଲାରୀ ହାଇକ୍ ହେଉଛି, ଇନକ୍ରିଜ୍ ହେଉଛି। ବାକି ଯେଉଁ ବିଭାଗ ଗୁଡ଼ିକ ରହିଲେ, ନିଶ୍ଚିତ ଭାବରେ ଆପଣମାନେ ବହୁତ ଜଲ୍ଦି ଆପଣଙ୍କର ଖୁସି ଖବର ପାଇବେ। ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।